Hello dear students, welcome to my YouTube channel Odi School. ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାର ଗଣିତ ବିଭାଗର 25ଟି ବଛା ବଛା ପ୍ରଶ୍ନର ଆଲୋଚନା କରିବା। ଆଜି ଆମେ ଗଣିତର 25ଟି ମଡେଲ ପ୍ରଶ୍ନର ଆଲୋଚନା କରିବା। ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅ। ଚାଲ ଦେଖିବା ପ୍ରଥମ ପ୍ରଶ୍ନରେ କ'ଣ ଅଛି। କେଉଁ ଚତୁର୍ଭୁଜର ସବୁ ଗୁଡ଼ିକ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ? କେଉଁ ଚତୁର୍ଭୁଜ? ଆମେ ଜାଣିଛେ ଚତୁର୍ଭୁଜର ଚାରୋଟି ବାହୁ ଅଛି, ସବୁ ବାହୁ ଗୁଡ଼ିକ ସମାନ। କେଉଁ ପ୍ରକାର ଚତୁର୍ଭୁଜରେ ସବୁ ବାହୁ ସମାନ ଥାଏ? ଆମେ ଜାଣିଛେ ନା ବର୍ଗ ଚିତ୍ରରେ କ'ଣ ଥାଏ ନା ତା ସବୁ ବାହୁ ଗୁଡ଼ିକ ସମାନ ଥାଏ। ତ ଏହାର ସଠିକ ଉତ୍ତରଟି ହେଇଯିବ ଖ, ବର୍ଗଚିତ୍ରର ସବୁ ବାହୁ ଗୁଡ଼ିକ ଦୈର୍ଘ୍ୟ ସମାନ। ପ୍ରଶ୍ନ 27କୁ ଯିବା। ଗୋଟିଏ ଆୟତ ଘନର କେତୋଟି ପାଖ ଥାଏ? ଆୟତ ଘନ ଦେଖ ପିଲାମାନେ, ଏଠାରେ ଆୟତ ଘନର କେତୋଟି ପାଖ ବା ପାର୍ଶ୍ୱ ଥାଏ ଦେଖିବା। ଏଠାରେ ଗୋଟେ ଆୟତ ଘନ କେତୋଟି ପାର୍ଶ୍ୱ ଦେଖିବା। ଏଠାରେ ଏମିତି ଗୋଟେ ଆୟତ ଘନଟି କାଟିବା। ଏଠାରେ ଦେଖିବା ଉପର ତଲ 1 2, ଡାହାଣ ପାର୍ଶ୍ୱ ବାମ ପାର୍ଶ୍ୱ 3 4 ହେଲା, 1 2 3 4। ତାପରେ ଆସିଲା ସାମ୍ନା ପାର୍ଶ୍ୱ 5 ଆଉ ପଛ ପାଖଟି 6। ଅର୍ଥାତ୍ ଆମେ ଜାଣିଲେ ଆୟତ ଘନର କେତୋଟି ପାଖ ଅଛି ନା 6ଟି ପାଖ ଅଛି। ଏଠାରେ ଘ ହୋଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 28ରେ କ'ଣ ଅଛି? 459କୁ ଅଙ୍କରେ ଲେଖିଲେ କେଉଁ ସଂଖ୍ୟାଟି ଠିକ୍ ହେବ? ଆମେ ଯଦି 459କୁ ଅଙ୍କରେ ଲେଖିବା ତାହେଲେ କେଉଁ ସଂଖ୍ୟାଟି ଠିକ୍ ହେବ? 459, ଏଇଟା ହେବ ଏହାର ସଠିକ ଉତ୍ତର। ଗ ହେଇଯିବ ସଠିକ ଉତ୍ତର, 459 ଅଙ୍କରେ ଲେଖିଲେ ହେବ। ତାହେଲେ ପରବର୍ତ୍ତୀ ପ୍ରଶ୍ନ 29କୁ ଯିବା। 29ରେ କ'ଣ ଅଛି ଦେଖିବା। 29ରେ କ'ଣ ଅଛି? 808, 808ରେ ଦୁଇଟି ଆଠର ସ୍ଥାନୀୟ ମାନର ଅନ୍ତର କେତେ? ଅନ୍ତର ଅର୍ଥାତ୍ ବିୟୋଗ, ବିୟୋଗ ଫଳ ଦେଖିବା। ଦୁଇଟି ଆଠର ସ୍ଥାନୀୟ ମାନର ବିୟୋଗ ଫଳ। ଏଥିରେ ଥିବା ଆଠର ସ୍ଥାନୀୟ ମାନ 800, ଏଠାରେ 801। ଏଇ ଦୁଇ ଆଠର ସ୍ଥାନୀୟ ମଧ୍ୟର କ'ଣ କ'ଣ ଦେଖିବା, ଅନ୍ତର ଫଳକୁ ଦେଖିବା। ଏଠାରେ ପ୍ରଥମେ ଯେଉଁ 8 ଅଛି, ଯେଉଁ 808 ହେଲା, ଏଠାରେ ଆଠର ସ୍ଥାନୀୟ ମାନ 800, ଏଇ ଆଠର ସ୍ଥାନୀୟ ମାନ 8 8 1, ତ 800ରୁ 8 ଗଲେ କେତେ ହେବ ନା 792 ହେଇଯିବ। ଅର୍ଥାତ୍ ଗ ହେଇଯିବ ଏହାର ସଠିକ ଉତ୍ତର। 808ରେ ଦୁଇଟି ଆଠର ସ୍ଥାନୀୟ ମାନର ଅନ୍ତର ହେଉଛି 792। 30 ନମ୍ବର ପ୍ରଶ୍ନକୁ ଯିବା। ଗୋଟିଏ ଯୁଗ୍ମ ସଂଖ୍ୟା ସହ ଅନ୍ୟ ଗୋଟିଏ ଯୁଗ୍ମ ସଂଖ୍ୟା ଗୁଣନ କଲେ ଗୁଣଫଳ କେଉଁ ପ୍ରକାର ସଂଖ୍ୟା ହେବ? ଗୋଟିଏ ଯୁଗ୍ମ ସଂଖ୍ୟା ସହ ଗୋଟିଏ ଯୁଗ୍ମ ସଂଖ୍ୟା ଗୁଣନ କଲେ ଆମେ କି ପ୍ରକାର ସଂଖ୍ୟା ପାଇବା ଦେଖିବା। ଏଠାରେ ଗୋଟିଏ ଅଯୁଗ୍ମ ସଂଖ୍ୟା ସହିତ ଅନ୍ୟ ଏକ ଯୁଗ୍ମ ସଂଖ୍ୟାକୁ ଏଠାରେ କ'ଣ କରିବା, ଗୁଣନ କରିବା। ମନେ କରାଯାଉ ଯୁଗ୍ମ ସଂଖ୍ୟାଟା ହେଲା 3, ଯୁଗ୍ମ ସଂଖ୍ୟା ଏଠି 2, 3 ଦୁଗୁଣେ ଆସିଗଲା 6। 6 ଗୋଟିଏ କି ପ୍ରକାର ସଂଖ୍ୟା ନା 6 ଏକ ଯୁଗ୍ମ ସଂଖ୍ୟା। ଅର୍ଥାତ୍ ଗୋଟିଏ ଅଯୁଗ୍ମ ସଂଖ୍ୟା ସହିତ ଆମେ ଗୋଟିଏ ଯୁଗ୍ମ ସଂଖ୍ୟା ଯଦି ଗୁଣନ କରୁଛେ ତାହେଲେ ଆମେ ଏକ ଯୁଗ୍ମ ସଂଖ୍ୟା ପାଉଛେ। ଅର୍ଥାତ୍ ଖ ହୋଇଯିବ ଏହାର ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ 31କୁ ଯିବା। 31ରେ କ'ଣ ଅଛି? ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ ଦଶକ ଘରେ ଅଯୁଗ୍ମ ସଂଖ୍ୟା, ଏକକ ଘରେ ଶୂନ ଅଛି, ଏହା କେଉଁ ପ୍ରକାର ସଂଖ୍ୟା ହେବ ଦେଖିବା ଆମେ। 3 ଅଙ୍କ ବିଶିଷ୍ଟ ସଂଖ୍ୟା, ସଂଖ୍ୟାଟି କେତେ ଅଙ୍କ ନା 3 ଅଙ୍କ ବିଶିଷ୍ଟ, ଅର୍ଥାତ୍ ଶହ ଦଶ ଏକ। ଶତକ ଓ ଦଶକ ଘର ଅଯୁଗ୍ମ ସଂଖ୍ୟା, ଏଇ ଦୁଇଟି କ'ଣ ଅଯୁଗ୍ମ ସଂଖ୍ୟା, ଶତକ ଓ ଦଶକ ଘରଟି ଅଯୁଗ୍ମ ସଂଖ୍ୟା ଓ ଏକକ ଘରେ କ'ଣ ଥିବ, ଶୂନ ଥିବ। ତାହେଲେ ଏହା କି ପ୍ରକାର ସଂଖ୍ୟା ହେବ ଆମେ ଦେଖିବା ପିଲାମାନେ, ଜାଣିବା ଆମେ ଯେ କୌଣସି ସଂଖ୍ୟାର ଏକକ ଘରେ ଯଦି 0 ଥିବ କିମ୍ବା 2 ଥିବ କିମ୍ବା 4 ଥିବ କିମ୍ବା 8 ଥିବ କିମ୍ବା 6 ଥିବ, ତାହେଲେ ସେଇଟା ଏକ କି ପ୍ରକାର ସଂଖ୍ୟା ନା ସେଇଟା ଏକ ଯୁଗ୍ମ ସଂଖ୍ୟା। ଅର୍ଥାତ୍ ଏଠାରେ କହିଛି ନା ଶତକ ଦଶକ ଘରେ ଅଯୁଗ୍ମ ରହିବ, ଏକକ ଘରେ ଶୂନ ରହିବ। ଏକକ ଘରେ ଯେଉଁ ଶୂନ ରହିଲା, ଅର୍ଥାତ୍ ଏ ପ୍ରକାର ସଂଖ୍ୟାଟି ହେଇଯିବ ଯୁଗ୍ମ ସଂଖ୍ୟା। ଅର୍ଥାତ୍ କ ହେବ ଏହାର ସଠିକ ଉତ୍ତର। ଆମେ ଜାଣିଲେ କୌଣସି ଏକ ସଂଖ୍ୟାର ଏକକ ଘରେ ଯଦି ଶୂନ ଥିବ କିମ୍ବା 2 କିମ୍ବା 4, 6, 8 ଏମାନଙ୍କ ମଧ୍ୟରେ କୌଣସି ଗୋଟିଏ ସଂଖ୍ୟା ଥିବ, ତାହେଲେ ସେଇ ସଂଖ୍ୟାଟି ହେବ ଯୁଗ୍ମ ସଂଖ୍ୟା। କ ହେଇଯିବ ଏହାର ସଠିକ ଉତ୍ତର। ତାପରେ ଦେଖିବା 32 ନମ୍ବର ପ୍ରଶ୍ନକୁ। ପ୍ରଦତ୍ତ ଉକ୍ତି ଗୁଡ଼ିକ ଦେଖ, କେଉଁ ଉକ୍ତିଟି ଭୁଲ? ଏଠାରେ କେଉଁ ଉକ୍ତିଟି ଭୁଲ ଦେଖିବା। ଏଠାରେ କ'ଣ ଅଛି? 803 308 ଠାରୁ ବଡ଼, ଠିକ୍ ଅଛି। 803ଟି 308 ଠାରୁ ବଡ଼, ଏଇ ଠିକ୍ ଅଛି। 897 789 ଠାରୁ ବଡ଼, ଏ ମଧ୍ୟ ଠିକ୍ ଅଛି। 800 700 ଠାରୁ ବଡ଼। ଏଠାରେ ଦେଖିବା 123 405 ଠାରୁ ସାନ, ଏ ମଧ୍ୟ ଠିକ୍ ଅଛି। ଏଠାରେ ତାପରେ ଦେଖିବା 876 678ରୁ ସାନ। ଦେଖିବା ଏଠାରେ ନା 800 600ରୁ ସାନ, ଏଇଟା ଭୁଲ ଅଛି। ଅର୍ଥାତ୍ ଘ ହୋଇଯିବ ଏହାର ସଠିକ ଉତ୍ତର। ତାପରେ ଯିବା 33 ନମ୍ବର ପ୍ରଶ୍ନକୁ। କେଉଁ ଯୋଗ କ୍ରିୟାଟି ଠିକ୍ ଅଟେ? ଦେଖ ପିଲାମାନେ, ଏଠାରେ କେଉଁ ଯୋଗ କ୍ରିୟାଟି ଠିକ୍ ଅଛି? 238 ସହିତ ଆମେ କ'ଣ କରିବା? 354କୁ ଏଠାରେ ମିଶାଇଦେବା। 8 4 12, 5 3 8 1 9, 3 2 5, 592। ଅର୍ଥାତ୍ ଆମେ ପାଇଗଲେ ଯେ ପ୍ରଥମ ଯୋଗ କ୍ରିୟାଟି ଠିକ୍ ଅଛି ଏଠାରେ, ଅର୍ଥାତ୍ କ ହେଇଯିବ ଏହାର ସଠିକ ଉତ୍ତର। ପ୍ରଥମେ ଯେହେତୁ ଆମେ ଠିକ୍ ଉତ୍ତରଟି ପାଇଗଲେ, ଆଉ ପରବର୍ତ୍ତୀ ଅପସନକୁ ବା ବିକଳ୍ପକୁ ଦେଖିବା ନାହିଁ, ତାହେଲେ କ ହେଇଯିବ ଏହାର ସଠିକ ଉତ୍ତର। ପ୍ରଶ୍ନ 34କୁ ଯିବା। କେଉଁ ବିୟୋଗ କ୍ରିୟାଟି ଏଠାରେ ଠିକ୍ ନୁହେଁ? ଦେଖିବା କେଉଁ ବିୟୋଗ କ୍ରିୟାଟି ଏଠାରେ ଠିକ୍ ନୁହେଁ। 715 538, 15ରୁ 8 ଗଲେ 7, ଏଠାରେ ଯେ 10ରୁ 3 ଗଲେ 7, 6ରୁ 5 ଗଲେ 1, ଏଟା ଠିକ୍ ଅଛି। ତାପରେ ଦେଖିବା 973 581, 3ରୁ ହେଇଗଲା 2, 17ରୁ 8 ଗଲା 9, 8 ଅଛି, 8ରୁ 5 ଗଲା 3, 392, ଏ ମଧ୍ୟ ଠିକ୍ ଅଛି, ଏ ଠିକ୍ ଅଛି, ଏ ଠିକ୍ ଅଛି। ତାପରେ ଦେଖିବା 523 ବିୟୋଗ 434। ଦେଖିବା ଏଠାରେ 13ରୁ 4 ଗଲେ 9, 11ରୁ 3 ଗଲେ 8, 4ରୁ ଏଠାରେ ଦେଖିବା 4 ଅଛି, ଏଠାରେ 1 ଯାଇଛି, ଅର୍ଥାତ୍ 4 ଅଛି ଏଠାରେ, 4 4 ଗଲେ 0 ହେବ, ମାନେ 89 ହେବ ଏଠାରେ। କିନ୍ତୁ ଏଠାରେ ଅଛି 189, ଅର୍ଥାତ୍ ଗ ନମ୍ବର ବିୟୋଗ କ୍ରିୟାଟି ଠିକ୍ ନୁହେଁ, ତେଣୁ ଗ ହୋଇଯିବ ଏହାର ସଠିକ ଉତ୍ତର। ତାପରେ ଯିବା 35 ନମ୍ବରକୁ। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ସାନ? ଦେଖିବା ଏଠାରେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ପିଲାମାନେ? ନା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି 100, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ଏଠାରେ? ନା 99। କେତେ ସାନ ହୋଇଯିବ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ସାନ ହେବ? ନା 100ରୁ 99 ଗଲେ 1, ନା 1 ସାନ ହୋଇଯିବ, ଅର୍ଥାତ୍ ଖ ହେଇଯିବ ଏହାର ସଠିକ ଉତ୍ତର। ତାପରେ 36 ନମ୍ବର ପ୍ରଶ୍ନକୁ ଯିବା। 1 ଠାରୁ 9 ପର୍ଯ୍ୟନ୍ତ ଅଙ୍କ ମଧ୍ୟରୁ ଯେକୌଣସି 3ଟି ଅଙ୍କ କେବଳ ଥରେ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ଲେଖି ଦୁଇଟିର ଅନ୍ତର କରିବା। ଦେଖିବା ଏଠାରେ 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ 1 2 3 4 5 6 7 8 9। ଏଠାରେ 1 ଠାରୁ 9 ପର୍ଯ୍ୟନ୍ତ ବଡ଼ ସଂଖ୍ୟା ଅଙ୍କ ଗୁଡ଼ିକ ଲେଖିଦେଲେ। ତାପରେ ଦେଖିବା 3 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଏଠାରେ ଦେଖିବା ନା ବଡ଼ ସଂଖ୍ୟା ଏ ହେବ ବଡ଼ ସଂଖ୍ୟା ବା ବୃହତ୍ତମ ଯେଉଁଠି 987। ତାପରେ ଦେଖିବା 3 ଅଙ୍କ ସାନ ସଂଖ୍ୟା କରିବା, ସାନ ସଂଖ୍ୟା 123 ଏଇ ହେବ ସାନ ସଂଖ୍ୟା। ତାର ଅନ୍ତରଫଳ ଦେଖିବା ବିୟୋଗ 7ରୁ 3 ଗଲା 4, 8ରୁ 2 ଗଲା 6, 9ରୁ 1 ଗଲା 8, 864। ଆମେ 1 ଠାରୁ 9 ପର୍ଯ୍ୟନ୍ତ ଅଙ୍କ ମଧ୍ୟରୁ ଯେକୌଣସି 3ଟି ଅଙ୍କ କେବଳ ଥରେ ବ୍ୟବହାର କରି କ'ଣ କରିବା? ବଡ଼ ସଂଖ୍ୟା ଓ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖି ତାର କ'ଣ କଲେ ଆମେ 2 ଅଙ୍କଟିର ଅନ୍ତର କରିଦେଲେ 2 ସଂଖ୍ୟାର, ତାହେଲେ କେତେ ହେଇଗଲା ନା ଏଠାରେ 864 ହେଇଗଲା ସଠିକ ଉତ୍ତର। 37 ନମ୍ବର ପ୍ରଶ୍ନକୁ ଯିବା। କେଉଁ ଉକ୍ତିଟି ଏଠାରେ ଠିକ୍ ନୁହେଁ? ଦେଖିବା ଏଠାରେ କେଉଁ ଉକ୍ତିଟି ଠିକ୍ ନାହିଁ। ପ୍ରଥମେ 23 ଓ 25କୁ ଯୋଗ କରିଦେବା। 23 ଓ 25କୁ ଯୋଗ କଲେ କେତେ ହେବ ନା 5 3 8, 2 2 4 48 ହେଇଗଲା। ତାପରେ ଦେଖିବା ବିୟୋଗ ଫଳ କରିବା।
7ରୁ 9 ଯିବ ନାହିଁ, ଅର୍ଥାତ୍ ଏଠାରେ 17ରୁ 9 ଗଲେ ହେଇଗଲା 8, ଏନ 7 ଅଛି, 7ରୁ 3 ଗଲା 4। ଦେଖିଦେଲା, ଏପରି ମଧ୍ୟ 48 ବାହାରିଲା, ଆଉ ଡାହାଣ ପଟେ ଯେଉଁ ବିୟୋଗ ଫଳ ଅଛି ସେ ମଧ୍ୟ 48 ବାହାରିଲା, ଅର୍ଥାତ୍ ଦୁଇ ପାର୍ଶ୍ୱ ସମାନ ହେଇଗଲେ। ଅର୍ଥାତ୍ ଏଠାରେ କ ନମ୍ବର ଉକ୍ତିଟି ଠିକ୍ ଅଛି, ତେଣୁ କ ହେବ ଏହାର ସଠିକ୍ ଉତ୍ତର। ଯେହେତୁ ଆମେ ପ୍ରଥମେ ଏହାର ସଠିକ୍ ଉତ୍ତରଟି ପାଇଗଲେ, ପରବର୍ତ୍ତୀ ବିକଳ୍ପକୁ ଆଉ ଯିବା ନାହିଁ। ତାପରେ 38 ନମ୍ବରକୁ ଯିବା। 109ରୁ ଅତି କମ୍ରେ କେତେ ବିୟୋଗ କଲେ ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟାଟି ପାଇବା? 109ରୁ ଆମେ ଅତି କମ୍ରେ କେତେ ବିୟୋଗ କଲେ ଆମେ ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟାଟି ପାଇବା? ଦେଖିବା ଏଠାରେ ଦୁଇ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ ବଡ଼ ଯୁଗ୍ମ ସଂଖ୍ୟାଟି କିଏ ପିଲାମାନେ? ବଡ଼ ଯୁଗ୍ମ ସଂଖ୍ୟାଟି 98। ଆମେ ଜାଣିଛେ ଦୁଇ ଅଙ୍କ ବିଶିଷ୍ଟ ବଡ଼ ଯୁଗ୍ମ ସଂଖ୍ୟାଟି ହେଲା 98। ତ ସେ 109ରୁ କେତେ କମ୍ ହୋଇଯିବ, କେତେ ମାନେ କେତେ ବିୟୋଗ କଲେ ଏଠାରେ ଆମେ ଏକ ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟାଟି ପାଇବା? 9ରୁ 8 ଗଲେ 1, ଏଠାରେ 10 9 ଗଲେ 1। ଅର୍ଥାତ୍ ଆମେ ଯଦି 109ରୁ ଅତି କମ୍ରେ 11 ବିୟୋଗ କରୁଛେ, ତାହେଲେ ଆମେ ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟାଟି ପାଇବା। ଘ ହେବ ଏହାର ସଠିକ୍ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। 39 ନମ୍ବର କ'ଣ ଅଛି? ତୁମ ବିଦ୍ୟାଳୟରେ 63 ଜଣ ପିଲା ବ୍ୟାୟାମ କରିବାକୁ ଗଲେ। କ'ଣ ହେଲା? ତୁମ ବିଦ୍ୟାଳୟରେ 63 ଜଣ ପିଲା ବ୍ୟାୟାମ କରିବାକୁ ଗଲେ, ସେମାନେ ଧାଡ଼ିରେ 9 ଜଣ ଠିଆ ହେଲେ। ଗୋଟେ ଧାଡ଼ିରେ 9 ଜଣ ଠିଆ ହେଲେ। କେତୋଟି ଧାଡ଼ି ହେବେ ଏଠାରେ? ମୋଟ ପିଲା ଥିଲେ 63, ଗୋଟିଏ ଧାଡ଼ିରେ କେତେ ଜଣ ଠିଆ ହେଲେ ନା 9 ଜଣ ଠିଆ ହେଲେ, ଛିଡ଼ା ହେଲେ 9 ଜଣ। କେତୋଟି ଧାଡ଼ି ହେଇଯିବ? 9 ସତା 63। ଆମେ କ'ଣ କରିବା? 63କୁ 9 ଦ୍ୱାରା ଏଠାରେ ଭାଗ କରିଦେଲେ ନା କେତେ ଧାଡ଼ି ହେଇଗଲା ନା ସେମାନେ 7ଟି ଧାଡ଼ିରେ ଛିଡ଼ା ହେଲେ। ଖ ହେଇଯିବ ଏହାର ସଠିକ୍ ଉତ୍ତର। ତାପରେ ଯିବା 40 ନମ୍ବର ପ୍ରଶ୍ନକୁ। ଗୋଟିଏ ମାସ୍କ ଓ ଗୋଟିଏ ଛୋଟ ସାନିଟାଇଜର ଦାମ ହେଲା 398 ଟଙ୍କା। ଆମେ ଯଦି ଗୋଟିଏ ମାସ୍କ ଓ ଗୋଟିଏ ଛୋଟ ସାନିଟାଇଜର କିଣିବା, ତାହେଲେ ଆମେ 398 ଟଙ୍କା ଦେବାକୁ ପଡ଼ିବ। ସେହିପରି ଆମେ ଯଦି ଦୁଇଟି ମାସ୍କ ଓ ଦୁଇଟି ସାନିଟାଇଜର କିଣିଲେ କେତେ ଦାମ ଦେବା? ଦେଖିବା ଏଇଟା ଗୋଟିଏ ମାସ୍କ ଓ ଗୋଟିଏ ସାନିଟାଇଜର ଦେଲେ ଆମେ କ'ଣ ହେବ ନା 398 ଟଙ୍କା ଦେବାକୁ ପଡ଼ୁଛି। ଏଠାରେ କ'ଣ କହୁଛି? ଦୁଇଟି ମାସ୍କ ଓ ଦୁଇଟି ସାନିଟାଇଜର, ଦୁଇଟି ମାସ୍କ ଓ ଦୁଇଟି ସାନିଟାଇଜର, ଛୋଟ ସାନିଟାଇଜର କିଣିଲେ କେତେ ଟଙ୍କା ଦେବା ନା ଏଠାରେ କ'ଣ ହେଲା? ମାସ୍କ ଓ ସାନିଟାଇଜର ଦୁଇ ଗୁଣ ହେଇଗଲା, ଅର୍ଥାତ୍ ତା ଟଙ୍କାର ମଧ୍ୟ ଦୁଇ ଗୁଣ ହେଇଯିବ। ଏଠାରେ 300, ଆମେ ଯଦି ଗୋଟିଏ ମାସ୍କ ଗୋଟେ ସାନିଟାଇଜର କିଣିଛେ 398 ଟଙ୍କା ଦେଲେ, ଦୁଇଟି ମାସ୍କ ଦୁଇଟି ସାନିଟାଇଜର କିଣିଲେ କ'ଣ ହେବ ନା ତାର 398ର ଦୁଇ ଗୁଣ ହେଇଯିବ। ଏଠାରେ 2 ଅଷ୍ଟା 16, 2 9 18 1 19, 2 3 6 1 7, ଅର୍ଥାତ୍ ଆମକୁ 796 ଟଙ୍କା ଦେବାକୁ ପଡ଼ିବ। ଘ ହେଇଯିବ ଏହାର ସଠିକ୍ ଉତ୍ତର। ତାପରେ 41 ନମ୍ବର ପ୍ରଶ୍ନକୁ ଯିବା। ଅତି କମ୍ରେ କେତୋଟି ବଟକରା ନିକିତିରେ 950 ଗ୍ରାମ ଚିନି ଓଜନ କରାଯିବ? ଆମକୁ 950 ଗ୍ରାମର ଚିନି ନେବାକୁ ଅଛି, ତାହେଲେ ଆମେ ଅତି କମ୍ରେ କେତୋଟି ବଟକରା ବ୍ୟବହାର କରି ଏହି 950 ଗ୍ରାମର ଚିନିକୁ ଆମେ ଓଜନ କରିପାରିବା? ଦେଖିବା ଏଠାରେ 950ର ପରବର୍ତ୍ତୀ ବଟକରାଟି କେତେ? ବଟକରା ନା 1000 ଗ୍ରାମ ବା ଯାହାକୁ ଆମେ 1 କିଗ୍ରା କହୁଛେ ବା କିଲୋଗ୍ରାମ କହୁଛେ। ଦେଖିବା ଏବେ 1000ରୁ ଓ 950 ମଧ୍ୟରେ କେତେ ଅନ୍ତର ରହୁଛି, ବିୟୋଗ କରିଦେବା 50 ଗ୍ରାମ। ଆମେ ଯଦି 1000 ଗ୍ରାମ ବା 1 କିଲୋଗ୍ରାମ ଓ 50 ଗ୍ରାମର ଦୁଇଟି ବଟକରା ନେବା, ତାହେଲେ ଆମେ 950 ଗ୍ରାମର ଚିନିକୁ ଆମେ ଓଜନ କରିପାରିବା। ତ ଏଠାରେ ଦୁଇଟି, ଅତି କମରେ ଦୁଇଟି ବଟକରା ବ୍ୟବହାର କରି ଆମେ କ'ଣ କରିବା? 950 ଗ୍ରାମର ଚିନିକୁ ଓଜନ କରିପାରିବା। କେମିତି? ଆମେ ଯଦି ଗୋଟେ ପାର୍ଶ୍ୱରେ 1000 ଗ୍ରାମର ବଟକରା ପକାଇଲେ, ଅନ୍ୟ ପଟରେ କ'ଣ କରିବା? 950 ଗ୍ରାମର ଆଉ ଅନ୍ୟ ପଟରେ ଚିନି ରଖିବା ଓ 50 ଗ୍ରାମର ଏକ ବଟକରା ରଖିବା, ତାହେଲେ କ'ଣ ହେବ? ଦୁଇ ପାର୍ଶ୍ୱ ସମାନ ହେଇଯିବ। ଅର୍ଥାତ୍ ଆମେ 1000 ଗ୍ରାମ ବା 1 କିଲୋଗ୍ରାମ ଓ 50 ଗ୍ରାମର ଅତି କମରେ ଦୁଇଟି ବଟକରା ବ୍ୟବହାର କରି ଆମେ ସେ 950 ଗ୍ରାମର ଚିନିକୁ ମାପି ପାରିଲେ। ଘ ହେଇବାର ସଠିକ ଉତ୍ତର। ତାପରେ ଯିବା 42 ନମ୍ବର ପ୍ରଶ୍ନକୁ।
କୋଣାର୍କ ଏକ୍ସପ୍ରେସ୍ ସନ୍ଧ୍ୟା ଘଣ୍ଟା 5ଟା 45 ମିନିଟ୍ରେ ଷ୍ଟେସନରେ ପହଞ୍ଚିବ। କୋଣାର୍କ ଏକ୍ସପ୍ରେସଟି ସନ୍ଧ୍ୟା 5:45ରେ, 5 ଘଣ୍ଟା 45 ମିନିଟ୍ କ'ଣ କରିବ? ଷ୍ଟେସନରେ ପହଞ୍ଚିବ। ଗୋଟିଏ ଘଣ୍ଟାର ଘଣ୍ଟା କଣ୍ଟାଟି 5ରେ ଓ 6 ମଝିରେ ଅଛି, ମିନିଟ୍ କଣ୍ଟା 4 ଉପରେ ଅଛି। ତେବେ କେତେ ସମୟ ପରେ ଟ୍ରେନ୍ଟି ପହଞ୍ଚିବ? ପ୍ରଥମେ ଦେଖିବା ଘଣ୍ଟାରେ କେତେ ସମୟ ହୋଇଛି। ଘଣ୍ଟା କଣ୍ଟାଟି 5 ଓ 6 ମଝିରେ ଅଛି ଓ ମିନିଟ୍ ଘଣ୍ଟାଟି କ'ଣ ଅଛି? 4 ଉପରେ ଅଛି। ଅର୍ଥାତ୍ ଘଣ୍ଟାଟି କେତେ ହେଇଛି, ସମୟ କେତେ ହୋଇଛି ନା 5 ଘଣ୍ଟା 20 ମିନିଟ୍ ହୋଇଛି। ଆଉ କେତେ ସମୟ ପରେ ବା କେତେ ସମୟ ପରେ ସେ କ'ଣ ହେବ, କୋଣାର୍କ ଏକ୍ସପ୍ରେସ୍ ଷ୍ଟେସନରେ ପହଞ୍ଚିବ? ଆମେ ଜାଣିଛେ ନା କୋଣାର୍କ ଏକ୍ସପ୍ରେସଟି ଷ୍ଟେସନରେ ସନ୍ଧ୍ୟା 5ଟା 45 ମିନିଟ୍ରେ ପହଞ୍ଚିବ। ବର୍ତ୍ତମାନ ସମୟ ହୋଇଛି କେତେ? 5ଟା 20 ମିନିଟ୍ ହେଇଛି। ଆମେ କ'ଣ କରିବା? ଏଠାରୁ ଫେଡ଼ିଦେବା। 5 0 ହେଲେ 5, 4 ହେଲେ 2, 5 5 ହେଲେ 0। ଅର୍ଥାତ୍ ଆମକୁ 25 ମିନିଟ୍ ପରେ କ'ଣ ହେବ? ଟ୍ରେନ୍ଟି ପହଞ୍ଚିବ। ଏଠାରେ ଖ ହୋଇଯିବ ସଠିକ ଉତ୍ତର। ତାପରେ 43 ନମ୍ବର ପ୍ରଶ୍ନକୁ ଯିବା। ଗୋଟିଏ ଘରର ଉଚ୍ଚତା 3 ମିଟର 45 ସେଣ୍ଟିମିଟର। ଗୋଟିଏ ଘରର ଉଚ୍ଚତା କେତେ ନା 3 ମିଟର 45 ସେଣ୍ଟିମିଟର। ଏଟା ଗୋଟେ ଘର ଅଛି, ଏ ଘରର ଉଚ୍ଚତା 3 ମିଟର 45 ସେଣ୍ଟିମିଟର। କ'ଣ ହେଇଛି? ଲୋକର ଉଚ୍ଚତା, ଘରର ଉପରେ ଗୋଟେ ଲୋକଟେ ଠିଆ ହେଇଛି। ଏଠାରେ ଗୋଟେ ଲୋକଟେ ଠିଆ ହୋଇଛି ଘରର ଉପରେ। ସେ ଲୋକର ଉଚ୍ଚତା ହେଉଛି 1 ମିଟର 75 ସେଣ୍ଟିମିଟର। ତାହେଲେ ଭୂମିରୁ ଲୋକର ମୁଣ୍ଡ ପର୍ଯ୍ୟନ୍ତ ଏତିକିର ଉଚ୍ଚତା କେତେ? ଦେଖିବା ଏଠାରେ କ'ଣ କରିବା ନା ଘରର ଉଚ୍ଚତା ଆଉ ଲୋକର ଉଚ୍ଚତାକୁ ଏଠାରେ ମିଶାଇ ଦେବା। ଘରର ଉଚ୍ଚତା କେତେ? 3 ମିଟର 45 ସେଣ୍ଟିମିଟର। ଲୋକଟିର ଉଚ୍ଚତା 1 ମିଟର 75 ସେଣ୍ଟିମିଟର। ମିଶାବା ଏଠାରେ 5 5 10, 7 4 11, 1 12 ସେଣ୍ଟିମିଟର, 1 ରଖିଲା, 3 1 4 1 5, 5 ମିଟର 20 ସେଣ୍ଟିମିଟର। ଅର୍ଥାତ୍ କ ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 44କୁ ଯିବା। ଦିଆଯାଇଥିବା ମାସମାନଙ୍କ ମଧ୍ୟରୁ କେଉଁ ମାସର ଦିନ ସଂଖ୍ୟା କମ୍? ଦେଖିବା ଏଠାରେ ମାସ ମାନେ ଦିଆଯାଇଛି, ଦେଖିବା କାହାର ବା କେଉଁ ମାସର ଦିନ ସଂଖ୍ୟାଟି କମ୍। ଆମେ ଜାଣିଛେ ଜୁଲାଇର ଦିନ ସଂଖ୍ୟା 31, ଅଗଷ୍ଟ ମଧ୍ୟ 31, ସେପ୍ଟେମ୍ବର ଦିନ ସଂଖ୍ୟା 30, ଅକ୍ଟୋବର 31। ଅର୍ଥାତ୍ ଏଠାରେ ସେପ୍ଟେମ୍ବର ମାସର ଦିନ ସଂଖ୍ୟାଟି କମ୍। ଗ ହୋଇଯିବାର ସଠିକ ଉତ୍ତର। ତାପରେ ଦେଖିବା ଗୋଟିଏ ବାଲ୍ଟିରେ 4 ଲିଟର 405 ଲିଟର 450 ମିଲିଲିଟର କ୍ଷୀର ଥିଲା। ସେହି ବାଲ୍ଟିରେ କ'ଣ କରାଗଲା? ଆଉ 3 ଲିଟର 250 ମିଲିଲିଟର କ୍ଷୀର ମିଶାଇ ଦିଆଗଲା ବା ରଖାଗଲା। ତେବେ ବାଲ୍ଟିରେ ମୋଟ କେତେ କ୍ଷୀର ହେଇଗଲା? ଦେଖିବା ଏଠାରେ ପ୍ରଥମେ କେତେ ଥିଲା ଲିଟର ମିଲିଲିଟର, ପ୍ରଥମେ କେତେ ଥିଲା ନା 5 ଲିଟର ଥିଲା, 450 ମିଲିଲିଟର ଥିଲା। ତାପରେ ପୁଣି କ'ଣ କରାଗଲା ନା ସେଥିରେ ଆଉ 3 ଲିଟର 250 ମିଲିଲିଟର ମିଶାଇ ଦିଆହେଲା। ଏବେ କ'ଣ କରିବା? ମୋଟ କରିଦେବା। 0 5 5 10, 4 2 6 1 7, ଏଠାରେ ଅଛି 5 3 8। ଏଠାରେ କ'ଣ ହେଲା ନା 8 ଲିଟର 700 ମିଲିଲିଟର ମୋଟ ହୋଇଗଲା। ଅର୍ଥାତ୍ ଗ ହୋଇଯିବ ଏହାର ସଠିକ ଉତ୍ତର। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ 46 ନମ୍ବରକୁ। 46 ନମ୍ବର କ'ଣ ଅଛି ଦେଖିବା। ଗୋଟିଏ ବସ୍ତାରେ 47 କିଲୋଗ୍ରାମ ଚାଉଳ ଥିଲା। ନରି କ'ଣ କଲା? ସେଥିରୁ 2 କିଲୋଗ୍ରାମ 450 ଗ୍ରାମ ଚାଉଳ ନେଇ ରୋଷେଇ କଲା। ଆଉ କେତେ ଚାଉଳ ରହିଲା? ମୋଟ କେତେ ଥିଲା ନା 47 କିଲୋଗ୍ରାମ ଥିଲା। ସେଥିରେ କ'ଣ କଲା ନରି? ସେଥିରୁ 2 କିଲୋଗ୍ରାମ 450 ଗ୍ରାମ ନେଇ ଚାଉଳକୁ ରୋଷେଇ କଲା। ବକେୟା କେତେ ରହିଲା ପିଲାମାନେ? କ'ଣ କରିବା? ଏଠାରେ ମୋଟରୁ ରୋଷେଇ ଚାଉଳକୁ ଆମେ କ'ଣ କରିବା? ବିଯୋଗ କରିଦେବା। ମୋଟ କେତେ ଥିଲା କିଲୋଗ୍ରାମ? ଏଠାରେ ଦେଖିବା ମୋଟ ଥିଲା 47 କିଲୋଗ୍ରାମ 0 ଗ୍ରାମ ଥିଲା। ସେଥିରେ ସେ କ'ଣ କଲା ନା 2 କିଲୋଗ୍ରାମ ନେଇଗଲା, 2 କିଲୋଗ୍ରାମ 450 ଗ୍ରାମର ଚାଉଳ ନେଇ ରୋଷେଇ କଲା। ବଲକା ରହିଲା। କ'ଣ କରିବା? ଏଠାରେ 1 କିଲୋଗ୍ରାମକୁ ଏଠାରେ ଆଣି ପକାଇବା। ଏବେ କ'ଣ କରିବା? 1000 ଗ୍ରାମରୁ 450 ଗ୍ରାମକୁ ବିୟୋଗ କରିଦେବା।
550 ଗ୍ରାମ। ଏଠାରେ କ'ଣ ଅଛି? 1 ଯାଏ 1 କିଲୋଗ୍ରାମ ଯାଇଛି, ଅର୍ଥାତ୍ ଏଠାରେ 6 ଅଛି, 6 2 ଗଲା 4, 44 ଗ୍ରାମ, 44 କିଲୋଗ୍ରାମ 550 ଗ୍ରାମ ରହିଲା, ଅର୍ଥାତ୍ କ ହୋଇଯିବ ଏହାର ସଠିକ ଉତ୍ତର। ତାପରେ ଯିବା 46 ନମ୍ବର ପ୍ରଶ୍ନକୁ। କାହ୍ନା ପାଖରେ 6ଟି 5 ଟଙ୍କିଆ, 3ଟି 10 ଟଙ୍କିଆ ଥିଲା। ଆଈ ତାକୁ କିଛି 2 ଟଙ୍କିଆ ଦେବାରୁ 100 ଟଙ୍କା ହୋଇଗଲା। ଆଈ କେତୋଟି 2 ଟଙ୍କିଆ ଦେଇଥିଲେ ଦେଖିବା। ଏଠାରେ କାହ୍ନା ପାଖରେ ମୋଟ କେତେ ଟଙ୍କା ଅଛି? କାହ୍ନା ପାଖରେ ମୋଟ 100 ଟଙ୍କା ଅଛି। ତା ପାଖରେ 6ଟି 5 ଟଙ୍କିଆ, 6ଟି 5 ଟଙ୍କିଆ, ଅର୍ଥାତ୍ କେତେ ହେଇଗଲା ନା 6 ପଞ୍ଚା 30। 6ଟି 5 ଟଙ୍କିଆ ନୋଟ ସମାନ 30 ଟଙ୍କା ହେଇଗଲା। ତାପରେ କ'ଣ ଅଛି ନା 3ଟି 10 ଟଙ୍କିଆ ନୋଟ ଅଛି, ତିନିଟି 10 ଟଙ୍କିଆ ନୋଟ ଅଛି, ଅର୍ଥାତ୍ 30 ଟଙ୍କା ଇଏ ମଧ୍ୟ ହେଇଗଲା। ତା ପାଖରେ 60 ଟଙ୍କା। ତାପରେ ସେ କ'ଣ କଲା? ତା ଆଈ କ'ଣ କଲା? କିଛି 2 ଟଙ୍କିଆ ନୋଟ ଦେବାର ତା ପାଖରେ 100 ଟଙ୍କା ହେଇଗଲା। ଏଥର ଦେଖିବା ଆମେ 100ରୁ 60କୁ ପ୍ରଥମେ ବିୟୋଗ କରିଦେବା। କ'ଣ ହେଲା? 40 ରହିଲା। 40 ଟଙ୍କା ହେଲା 2 ଟଙ୍କିଆ ନୋଟ। 40 ଟଙ୍କାର 2 ଟଙ୍କିଆ ନୋଟ ଅଛି। ଦେଖିବା ଏଠାରେ କେତୋଟି 2 ଟଙ୍କିଆ ନୋଟ ଅଛି ନା କ'ଣ କରିବା, 40କୁ ଏଠାରେ 2 ଦ୍ୱାରା ଭାଗ କରିଦେବା, 20 ପଡ଼ିଲା। ତା ପାଖରେ 20ଟି 2 ଟଙ୍କିଆ ନୋଟ ଅଛି, ଅର୍ଥାତ୍ ଖ ହେଇଯିବ ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ 48କୁ ଯିବା। 48ରେ କ'ଣ ଅଛି ଦେଖିବା। ଡିସେମ୍ବର 17 ତାରିଖ ତୃତୀୟ ଗୁରୁବାର ହେଲେ ସେଇ ମାସର ପଞ୍ଚମ ଗୁରୁବାର କେତେ ତାରିଖ ପଡ଼ିବ? 17 ତାରିଖ ତିନି ଗୁରୁବାର ବା ତୃତୀୟ ଗୁରୁବାର। ଆମକୁ ପଞ୍ଚମ ଗୁରୁବାର କେତେ ତାରିଖ ପଡ଼ିବାକୁ ପଡ଼ିବ ତା ଆମେ ବାହାର କରିବା। ପଞ୍ଚମ ଗୁରୁବାର ଦେଖିବା ଏଠାରେ ତୃତୀୟ ଗୁରୁବାରରୁ ପଞ୍ଚମ ଗୁରୁବାର ପୁଣି କ'ଣ ହେଲା? 2 ସପ୍ତାହ ଆଗକୁ ଗଲା, 2 ସପ୍ତାହ, ଅର୍ଥାତ୍ ଆମେ ଏଠାରେ କ'ଣ କରିବା? 17ରେ 2 ସପ୍ତାହକୁ ମିଶାଇ ଦେବା। ଇଏ ହେଲା ତୃତୀୟ ଗୁରୁବାର, ଇଏ ଚତୁର୍ଥ ଗୁରୁବାର, ଇଏ ହେଲା ପଞ୍ଚମ ଗୁରୁବାର, ଅର୍ଥାତ୍ 17 7 24, 7 31, 31 ତାରିଖ ପଡ଼ିବ ପଞ୍ଚମ ଗୁରୁବାର। ଗ ହେଇଯିବ ଏହାର ସଠିକ ଉତ୍ତର। ତାପରେ ଦେଖିବା 49 ନମ୍ବରକୁ କ'ଣ ଅଛି। ଏଠାରେ 8 ଅଛି, ଶତକ ସ୍ଥାନରେ କ ଅଛି, ତାପରେ 3 ଅଛି। ତାପରେ ଦେଖିବା ବିୟୋଗ କରିବା ଏଠାକୁ 5 ଶତକ ଘରେ ଅଛି, ଦଶକ ଘରେ 9 ଅଛି, ତାପରେ ଅଛି ଖ। ଏଠାରେ ତା ବିୟୋଗ ଫଳ କ'ଣ ହେଲା ନା 265 ହେଇଗଲା। ଆମେ ଏଠାରେ କର ଓ ଖର ସ୍ଥାନ ଦେଖିବା। 3 ଅଛି, 3ରୁ କେତେ ଗଲେ 5 ହେବ? 3ରୁ 5 ଯେହେତୁ ବଡ଼ ସଂଖ୍ୟା 3ରୁ ଯିବ ନାହିଁ, ଅର୍ଥାତ୍ ଆମେ ଦଶକ ଘରୁ କ'ଣ କରିଲା ଏଠାରେ ଏକ ଧାରା ଆଣିଲେ, ଅର୍ଥାତ୍ 13 ହେଇଗଲା। 13ରୁ କେତେ ଗଲେ 5 ହେଲା ନା 13ରୁ 8 ଗଲେ ଏଠାରେ 5 ହେଲା। ତାପରେ କ ସ୍ଥାନରେ ଆମେ 1 ନେଇଛେ, ଦେଖିବା ସେଠାରେ କେତେରୁ ଆମେ ଯଦି 9କୁ କାଟିବା 6 ପାଇବା। ଦେଖିବା ଏଠାରେ ଆମେ ଜାଣିଛେ 15ରୁ 9 ଗଲେ 6, ପୁଣି ଆମେ ଏକକ ଘରକୁ ନେଇଛେ, ଅର୍ଥାତ୍ ଏଠାରେ ହେଇଯିବ 16, 16ରୁ 9 ଗଲା 6, ଅର୍ଥାତ୍ ଏଠାରେ ହେଇଗଲା 6, 16ରୁ 9, 16 ଥିଲା 1 ଗଲା, ଏଠାରେ 15 ହେଇଗଲା, 15ରୁ 9 ଗଲା 6 ହେଇଗଲା, ଏଠାରେ ଅଛି 7, 7ରୁ 5 ଗଲା 2, ଅର୍ଥାତ୍ ଆମେ କ'ଣ କଲେ କ ଜାଗାରେ ଯଦି 6 ଓ ଖ ଜାଗାରେ ଯଦି 8 ଲେଖିବା ତାହେଲେ ଆମ ବିୟୋଗ ଫଳଟି 265 ହେବ। ଘ ହେଇଯିବ ଏହାର ସଠିକ ଉତ୍ତର। ତାପରେ ଶେଷ ପ୍ରଶ୍ନ 50କୁ ଯିବା। ଗୋଟିଏ ଥଳିରେ 162ଟି ଫୁଲ ଅଛି, ମୋଟ କେତୋଟି ଫୁଲ ଅଛି ନା ମୋଟ 162ଟି ଫୁଲ ଅଛି। 9ଟି ଫୁଲରେ କ'ଣ ହୁଏ? ଗୋଟିଏ ଫୁଲଦାନୀ ହୁଏ। 9ଟି ଫୁଲରେ ଗୋଟିଏ ଫୁଲଦାନୀ ସଜେଇଲେ ସବୁ ଫୁଲକୁ ବ୍ୟବହାର କରି କେତୋଟି ଫୁଲଦାନୀ ସଜେଇ ପାରିବା? ଦେଖିବା ଏଠାରେ କେତୋଟି ଫୁଲଦାନୀ ହେବ ନା 162କୁ କ'ଣ କରିବା ଏଠାରେ ଆମେ 9 ଦ୍ୱାରା ଭାଗ କରିଦେବା। 9 1 9, 16ରୁ 9 ଗଲା ହେଇଯିବ ନା ନା ନା, ଏଠାରେ ଦେଖିବା 16, 16ରୁ 9 ଗଲା କେତେ ହେବ ନା 7 ହେଇଯିବ। ତାପରେ 2 ଆମେ ଓହ୍ଲାଇଲେ 9 ଅଷ୍ଟା 72, 72 72 ହେଲା 0, ଅର୍ଥାତ୍ ଆମେ 18ଟି ଫୁଲଦାନୀ ସଜେଇ ପାରିବା। ଘ ଯିବାର ସଠିକ ଉତ୍ତର। ତ ଏ ଥିଲା ପିଲାମାନେ ତୁମର ଗଣିତର 25ଟି ମଡ଼େଲ ପ୍ରଶ୍ନର ଆଲୋଚନା। ଏହିପରି ପ୍ରଶ୍ନ ହିଁ ତୁମ ବୃତ୍ତି ପରୀକ୍ଷାରେ ଆସିବ। ଯେଉଁମାନେ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅ ଆମ ଚ୍ୟାନେଲକୁ ଆଉ ଟେଲିଗ୍ରାମ ପେଜରେ ଯୋଡ଼ି ହୋଇଯାଅ ବୃତ୍ତି ପରୀକ୍ଷାର ଅଧିକ ସୂଚନା ପାଇବା ପାଇଁ। ଟେଲିଗ୍ରାମର ଲିଙ୍କଟି ଆମ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଧନ୍ୟବାଦ।